ବଲିଉଡ ଗୀତରୁ ପ୍ରେରିତ ହେଲେ, ଚା ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଲେ। ଗୀତ ଗାଇ ଗ୍ରାହକଙ୍କୁ ପରସିଲେ ଚା। ସିଙ୍ଗର ଚାଏୱାଲି ନାଁରେ ପରିଚିତ ହେଲେ। ଭାରତୀୟଙ୍କ ଜୀବନରେ ଚା'ର ସ୍ଥାନ ସବୁବେଳ ପାଇଁ ସ୍ୱତନ୍ତ୍ର। ଭାରତରେ ଚା'ର ଚାହିଦା ଏତେ ଯେ ଆଜିକାଲି ବିଭିନ୍ନ ସ୍ଥାନରେ ଚା ଦୋକାନ ଦେଖିବାକୁ ମିଳୁଛି। ନିକଟରେ ଅନେକ ଚା ବ୍ୟବସାୟୀଙ୍କ ଖବର ଆମେ ଶୁଣିଛେ। ଏହି କ୍ରମରେ ଚର୍ଚ୍ଚାରେ ରହିଛନ୍ତି ସିଙ୍ଗର ଚାଏୱାଲି। ଏ ନାଁରୁ ହିଁ ଆପଣ ବେଶ୍ ବୁଝିପାରୁଥିବେ ଯେ ଚା ବିକ୍ରି କରିବା ସହ ଗୀତ ନିଶ୍ଚିତ ଗାଉଥିବେ। ବିହାର ଭାଗଲପୁରର ଯୁବତୀ ମୋନାଲିସା କୁଛ ତୋ ଲୋଗ କହେଙ୍ଗେ ଗୀତରୁ ପ୍ରେରିତ ହୋଇଥିଲେ ସେ। ତିଲକ ମାଞ୍ଝି ଛକରେ ଏକ ଚା ଷ୍ଟଲ ଖୋଲିଲେ। ବ୍ୟବସାୟ ମୁହାଁ ହେଲେ ପାଠପଢ଼ା ଛାଡ଼ିବାକୁ ମଣିଷକୁ ପରିସ୍ଥିତି ବାଧ୍ୟ କରେ, କିନ୍ତୁ ମୋନାଲିସା ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ। ଚା ବ୍ୟବସାୟ କରିବା ସହ ଜାରି ରଖିଲେ ନିଜ ପାଠପଢ଼ା। ମାଞ୍ଝି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସେ। ତାଙ୍କ ଚା ଦୋକାନର ବିଶେଷତ୍ୱ ହେଉଛି ସେ କେବଳ ଚା ଯେ ବିକ୍ରି କରନ୍ତି ତା ନୁହେଁ, ଭଲ ଗୀତ ମଧ୍ୟ ଗାଆନ୍ତି। ପିଲାବେଳୁ ଗୀତ ପ୍ରତି ଦୁର୍ବଳତା ଥିଲା ତାଙ୍କର। ଗୀତ ଗାଇ ଗ୍ରାହକଙ୍କୁ ଗରମ ଗରମ ଚା ପରସନ୍ତି। ସ୍ଥାନୀୟ ଅଞ୍ଚଳରେ ସେ ସିଙ୍ଗର ଚାଏୱାଲି ନାଁରେ ପରିଚିତ। କାହା ଉପରେ ନିର୍ଭରଶୀଳ ହେବାକୁ ସେ ପସନ୍ଦ କରନ୍ତିନି। ଏହାକୁ ଦୃଷ୍ଟିରେ ରଖି ସେ ଚା ଷ୍ଟଲ ଆରମ୍ଭ କରିଥିବା କହିଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତିରେ ସହମତି ପ୍ରକାଶ କରିନାହାନ୍ତି ବାପା। ତଥାପି ସେ ଧୈର୍ଯ୍ୟ ଶକ୍ତି ହାରିନାହାନ୍ତି। ମୋନାଲିସାଙ୍କ ମା, ଭଉଣୀ ଓ ସାଙ୍ଗସାଥୀ ତାଙ୍କୁ ଏଥିରେ ସମର୍ଥନ କରିଛନ୍ତି। ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେ ଚା ବିକ୍ରି କରନ୍ତି। ସେ ହେଉଛନ୍ତି ଭାଗଲପୁର ସହରର ପ୍ରଥମ ଝିଅ ଯିଏକି ଚା ଦୋକାନ କରିଛନ୍ତି। ଏବେ ତାଙ୍କ କାର୍ଯ୍ୟକୁ ଅନ୍ୟ ଯୁବତୀମାନେ ସମର୍ଥନ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ମୋନାଲିସା। Bureau report, Prameya.com।